ବିଧାନସଭାରେ ଚାଷୀ ତାତି। ପ୍ରଶ୍ନକାଳ ବାତିଲ କରି ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା ପାଇଁ ଆଜି ବିରୋଧୀ ଅଡ଼ି ବସିବାରୁ ଧୋଇଯାଇଛି ଶୀତ ଅଧିବେଶନର ପ୍ରଥମ ଦିନ। ତେବେ ଚାଷୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗରେ କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିଶାନା କରିଥିବା ବେଳେ ବିଜେପି କେବଳ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ସେପଟେ ମୁଲତବୀ ନୋଟିସରେ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବାଚସ୍ପତି ସମ୍ମତି ଦେଇସାରିବା ପରେ ବି ପ୍ରଶ୍ନକାଳକୁ ଭଣ୍ଡୁର କରିବା ନେଇ ବିରୋଧୀଙ୍କୁ ପାଲଟା ଆକ୍ରମଣ କରିଛି ଶାସକ ଦଳ।
Question number 4, Shri Tara Prasad Bahinipati,
ଶୀତ ଅଧିବେଶନର ପ୍ରଥମ ଦିନର ଫୋକସ୍ରେ ଚାଷୀ।
Question number 5, doctor Prafulla Majhi,
ପ୍ରଶ୍ନକାଳକୁ ବାତିଲ କରି ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ବିରୋଧୀ ଦଳ ନେତା।
Question number 6, doctor Raseswari Panigrahi.
ତେବେ ବାଚସ୍ପତି ଅନୁମତି ନଦେବାରୁ ତାତିଲେ ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି ବିଧାୟକ ଗୃହର ମଧ୍ୟଭାଗକୁ ଆସି ଆରମ୍ଭ କରିଦେଲେ ହୋହାଲ୍ଲା, ନାରାବାଜି।
Question number 4, Shri Tara Prasad Bahinipati, not in the seat.
ଘଣ୍ଟାଏ ପାଇଁ ଗୃହକୁ ମୁଲତବୀ କଲେ ବାଚସ୍ପତି।
Question number 5, doctor Prafulla. ଏ ଗୃହର କାର୍ଯ୍ୟ 12 ଘଣ୍ଟା 14 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଶୂନ୍ୟକାଳରେ କିନ୍ତୁ ଚିତ୍ର ଟିକେ ବଦଳିଗଲା। ଚାଷୀଙ୍କ ପ୍ରତି ଅନ୍ୟାୟ କରିଥିବା ଅଭିଯୋଗ ନେଇ କଂଗ୍ରେସ ଟାର୍ଗେଟ କଲା ଉଭୟ ମୋଦି ଓ ନବୀନ ସରକାରଙ୍କୁ। ଗୃହର ମଧ୍ୟଭାଗକୁ ଆସି ସ୍ଲୋଗାନ ଦେଲେ କେବଳ କଂଗ୍ରେସ ବିଧାୟକ। ଆଉ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କଲେ ବିଜେପି ସଭ୍ୟ। ଗୃହ ବାହାରେ କଂଗ୍ରେସ ଅଭିଯୋଗ କଲା, ଚାଷୀଙ୍କ ଉପରେ ପୋଲିସ ଲଗାଇ ଜୁଲମ କରି ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ସେପଟେ ପ୍ରଶ୍ନକାଳ ନ ହେବାରୁ ଉଭୟଙ୍କୁ ଦାୟୀ କଲା ବିଜେଡି।
ଯେହେତୁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ପୋଲିସ ସାହାଯ୍ୟରେ ରାଜ୍ୟ ସରକାର ଭଣ୍ଡୁର କରିବା ପାଇଁ ଚାହିଁଲା ଏବଂ ସଫଳ ମଧ୍ୟ ହେଲା। ତା ଅର୍ଥ ହେଲା ଯେ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ୟାକୁ ଆମେ ନିନ୍ଦା କରୁଛୁ, ଦୁର୍ଭାଗ୍ୟଜନକ। ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁଥିଲୁ।
ଏ ସରକାର ଚାଷୀମାନଙ୍କର କଥାକୁ ଗ୍ରହଣ କରୁନାହାନ୍ତି। ସେହି ଦୃଷ୍ଟିରୁ ତାର ଯଥାର୍ଥତା ଥିଲା କ୍ୱେଶ୍ଚିନ୍ ଆୱାର ବାତିଲ କରି ଏ ବିଷୟରେ ଆଲୋଚନା କରିଥାନ୍ତି ଏବଂ ଚାଷୀମାନଙ୍କୁ ପ୍ରବେଶ କରିବାକୁ ବି ଦେଉନାହାନ୍ତି, କୌଣସି ଆନ୍ଦୋଳନ କରିବା ପାଇଁ ଦେଉନାହାନ୍ତି। ଏ ସରକାର ଚାଷୀମାନଙ୍କ ପ୍ରତି କେତେ ଆନ୍ତରିକତା ଅଛି ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି।
ଯେଉଁ ପ୍ରସଙ୍ଗରେ ଆଡଜର୍ନମେଣ୍ଟ ଅଛି ଚାଷୀ ସମସ୍ୟା ଉପରେ, ସେଇ କୁ ଆଧାର କରିକିରି ପ୍ରଶ୍ନ ଉତ୍ତରକୁ ବାତିଲ କରିକିରି ଯେଉଁପରି ଭାବରେ ଯେଉଁ ଦାବି ରଖିଲେ, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଯେଉଁପରି ଭାବରେ କଂଗ୍ରେସ ଦଳ ତରଫରୁ ଆଜି ପ୍ରଶ୍ନ ଉତ୍ତରକୁ ବାତିଲ କରାଗଲା, ତା ଠିକ୍ ହେଲା ନାହିଁ।
ଏପଟେ ଚାଷୀଙ୍କ ପ୍ରାଇସ୍ ପେଷ୍ଟିଜ୍ ପେନ୍ସନକୁ ନେଇ ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା ଚାଷୀ ସଂଗଠନ ପ୍ରଶାସନର ନିଦ ହଜେଇ ଦେବ ବୋଲି ଧମକ ଦେଇଛି। ରାଜଧାନୀକୁ ଆସିବାକୁ ପୋଲିସର ବାରଣ ପରେ ଏବେ ଜିଲ୍ଲାରେ ଥାନା ଉପରେ ହଲ୍ଲାବୋଲ ଆରମ୍ଭ କରିଛି ନବନିର୍ମାଣ କୃଷକ ସଂଗଠନ। ବିଭିନ୍ନ ସ୍ଥାନରେ ଚାଷୀ ଥାନା ଘେରାଉ କରିଛନ୍ତି। ଆଗାମୀ ଦିନରେ ଗାଁ ଗାଁରେ ଆନ୍ଦୋଳନ କରି ନେତାଙ୍କୁ ଆଉ ଗାଁକୁ ପୁରାଇ ନଦେବାକୁ ସଂଗଠନ ଚେତାବନୀ ଦେଇଛି।
ଚାଷୀ ସୁରକ୍ଷା ଭତ୍ତା 36 ଲକ୍ଷ ଚାଷୀଙ୍କ ପାଇଁ 21,600 କୋଟି ଟଙ୍କା ବଜେଟ୍ର ପ୍ରୋଭିଜନ୍ ରଖାଯାଉ ଯେ ପର୍ଯ୍ୟନ୍ତ ସରକାର ଏକ ନିଷ୍ପତ୍ତି ନେବେନି ସେ ପର୍ଯ୍ୟନ୍ତ ସରକାର ଏବଂ ପ୍ରଶାସନକୁ ଶୋଇଦେବୁନୁ, ତାଙ୍କ ନିଦ ହଜେଇ ଦେବୁ।
ଚାଷୀ ସଂଗଠନ ଚାହୁଁଛନ୍ତି ଚାଷୀଙ୍କୁ ନିଜ ଉତ୍ପାଦନର ଉପଯୁକ୍ତ ମୂଲ୍ୟ ସହ ସମ୍ମାନ ଓ ସୁରକ୍ଷା ପାଇଁ ସରକାର ପେନ୍ସନ ବ୍ୟବସ୍ଥା ଲାଗୁ କରନ୍ତୁ। ବିରୋଧୀ ବି ଚାଷୀଙ୍କ ଦାବିକୁ ସମର୍ଥନ କରୁଛନ୍ତି।
Question number 4, Shri Tara Prasad Bahinipati, not in the seat.
ଏନେଇ ଆଲୋଚନା ପାଇଁ ଆଜି ଶୀତ ଅଧିବେଶନର ପ୍ରଥମ ଦିନରେ ବିରୋଧୀ ମୁଲତବୀ ନୋଟିସ୍ ବି ଦେଇଥିଲେ।
Question number 5, doctor Prafulla Majhi, not Question number 4, Shri Tara Prasad Bahinipati, not in the seat.
ବାଚସ୍ପତି ନୋଟିସକୁ ଗ୍ରହଣ କରିଥିଲେ ମଧ୍ୟ ଶୂନ୍ୟକାଳରେ ହୋହାଲ୍ଲା ଯୋଗୁଁ ବାଚସ୍ପତି ଗୃହକୁ କାଲି ଯାଇ ମୁଲତବୀ କରିଦେଇଥିଲେ। Bhubaneswar cameraman Abdul Aziz, Rajendra Debjani O ଅଶୋକଙ୍କ ସହ Harihar Chand, Arindam Das ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
Question number 5, doctor Prafulla Majhi.